ମନୋଜ ଦାସଙ୍କ କବିତା ଦେବଦ୍ବାରେ ଧକ୍କା, ଯଦୁମଣି। କିଏ ବା ଆକୁତି କରେ ବେନି କର ଯୋଡ଼ି, ଜଣାଏ ଅସହ୍ୟ ବ୍ୟଥା ଅବା ମୁଣ୍ଡ କୋଡ଼ି। କିଏ ବା ବିଗ୍ରହ ଆଗେ ଧ୍ୟାନ ନିମଜ୍ଜିତ, ଭାବାବେଗେ କିଏ ଅବା ଉଦ୍ବେଳ ମୂର୍ଚ୍ଛିତ। କିଏ ବା ମୃଦଙ୍ଗ ଅବା କରତାଳ ଯୋଗେ ଭଜନେ କୀର୍ତ୍ତନେ ମତ୍ତ ଭକ୍ତି ପ୍ରେମାବେଗେ। କିନ୍ତୁ ବାବୁ ଯଦୁମଣି, ତୁମର କୃତିତ୍ୱ ବିଧାତାର ଅଭିଜ୍ଞତା ପଞ୍ଜି ବହିର୍ଭୂତ। ଆପାତ ଦୃଷ୍ଟିରେ ଯାହା ତୁଚ୍ଛା ପ୍ରହସନ, ମୋତେ ଦିଏ ତାହା ଏକ ଭିନ୍ନ ଶିହରଣ। ଦେବଦ୍ୱାରେ ତୁମ ଧକ୍କା, ଉଦାତ୍ତ ଆହ୍ୱାନ, କି ଚମକ ଦେଇଥିବ ବିଗ୍ରହେ ସେଦିନ। ମଣିଷ ଓ ଦିଅଁ ମଧ୍ୟେ ଯେଉଁ ବ୍ୟବଧାନ, ତାକୁ କରିଥିବ ହ୍ରାସ ଅନ୍ତତଃ 20 କ୍ରୋଶ ଅଭିନବ ତୁମ ଆଚରଣ। ଯଦୁମଣିଙ୍କ ଶିଳ୍ପୀ ପିତୃଦେବ ରାଜାଙ୍କ ପ୍ରତିଷ୍ଠିତ ମନ୍ଦିର ନିମନ୍ତେ ବିଗ୍ରହ ନିର୍ମାଣ କରିଥିଲେ। ଯଦୁମଣିଙ୍କ ଜନ୍ମ ପୂର୍ବରୁ ପିତୃଦେବଙ୍କ ମୃତ୍ୟୁ ହେଲା। ଶ୍ରାଦ୍ଧ କାର୍ଯ୍ୟ ସକାଶେ ଧନ ନାହିଁ। ରାଜା ମନ୍ଦିର ପାଖ ଦେଇ ଯିବାବେଳେ ମନ୍ଦିରରେ କରାଘାତ କରି ବିଗ୍ରହକୁ ସମ୍ବୋଧନ କରି ଯଦୁମଣି କହୁଥାନ୍ତି, ଶୋଇଛ କ'ଣ? ଜ୍ୟେଷ୍ଠ ପୁତ୍ର ଭାବରେ ଶ୍ରାଦ୍ଧ ବିଧାନ ତୁଲାଇବା ତମ ଦାୟିତ୍ୱ। ରାଜା ଇଙ୍ଗିତ ବୁଝିଲେ ଓ ବିହିତ ବ୍ୟବସ୍ଥା କଲେ।